ଏକତା ଟିଭିକୁ ସ୍ୱାଗତ, ନମସ୍କାର। ମୁଁ ସୁଦାମ। ପ୍ରଥମେ ହେଡ଼ଲାଇନ୍ସ। ଯୌନ ନିର୍ଯାତନା ଦେଉଛନ୍ତି ନକ୍ସଲ, ପ୍ରେସମିଟ୍ ନବରଙ୍ଗପୁର ଏସ୍ପିୟୁଏସ୍ଙ୍କ ବଡ଼ ବୟାନ। ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଲେ ବିଜେପି। କେନ୍ଦ୍ରାପଡ଼ା ଆଳିରେ ହଟହଟା ହେଲେ ମନ୍ତ୍ରୀ ପ୍ରତାପ ଦେବ। ପୋଲ ନିର୍ମାଣ ଦାବିରେ ଘେରିଲେ ଲୋକେ। ଅପରେସନ ପାଇଁ ଡାକ୍ତର 40,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘେରିଲେ ଓକିଲ ସଂଘ। ବେତୁଆଡ଼ ବାହୁ ହିଂସାରେ ଏକ ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା। ଭିଡ଼ିଓରେ ରହିଛି କିଛି ସନ୍ଦିଗ୍ଧଙ୍କ ଆତ୍ମଘାତ ଦୃଶ୍ୟ। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛି ସରକାର? ଶ୍ରୀମନ୍ଦିରରେ ସରକାର ମାମଲାରେ କୋର୍ଟକୁ ଦେଲେ ସତ୍ୟପାଠ। ନିଜକୁ ଭୂତ ସଭାପତି ଦାବି କରୁଥିବା ତଦନ୍ତ ସାଧକ ଗିରଫ। ପୂର୍ବରୁ ହତ୍ୟା ଉଦ୍ୟମ ମାମଲାରେ ବିପିନ ରାଉତଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ।